ସ୍ୱାଗତ ବନ୍ଧୁମାନେ, ଆଜି ବୋଉ ଭୋକ କଲାଣି ଚ୍ୟାନେଲକୁ କରିବେ। ଆପଣଙ୍କର ଯେଉଁ ଭଲ ପାଇବା ମୋତେ ବହୁତ ଉତ୍ସାହିତ କରୁଛି। ତେଣୁ ମୁଁ ପୁଣି ଆପଣମାନଙ୍କୁ ନୂଆ ନୂଆ ରେସିପି ସହିତ ଆପଣମାନଙ୍କ ପାଖରେ ଆସି ପହଞ୍ଚିବି। ଆପଣ ମୋ ସର୍ଟସ୍ ଭିଡ଼ିଓକୁ ବହୁତ ଲାଇକ୍ କରିଛନ୍ତି, ଆପଣଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଉ ଦୟାକରି ମୋ ଏଇ ଯେଉଁ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରିବେ। ଆଜି ମୁଁ ଆମର ଗୋଟିଏ ଦେଶୀ ନୂଆ ଷ୍ଟାଇଲରେ ପ୍ରିପାରେସନ୍ କରିବାକୁ ଯାଉଛି ପୋହଳା ମାଛର ବେସର। ଏହା ଅତି ସିମ୍ପଲ୍ ଆଉ ସହଜ ଉପାୟରେ ମୁଁ କରିବି। ଏଥିରେ ବେଶୀ କିଛି ମସଲା ପଡ଼ିବନି, ସେଇ ପାରମ୍ପରିକ ରୀତିର ମସଲା। ଆପଣଙ୍କୁ ଦେଖାଉଛି କେମିତି ଆମେ ତିଆରି କରିବା ଆମର ପୋହଳା ମାଛର ବେସର। ଏଇ ମୁଁ କ'ଣ କରିଛି, ଗ୍ୟାସ୍କୁ ଅନ୍ କରିଦେଇଛି। ଏବେ ଆମର କରେଇଟି ତାତିଗଲାଣି। ଏଥିରେ ଆମେ 3 ଚାମଚ ଖଣ୍ଡେ ସୋରିଷ ତେଲ ନେଇଯିବା। ଆଉ ଟିକେ ନେବା, କାରଣ ଏ ପୋହଳା ମାଛ ଟିକେ ଲମ୍ବା ଲମ୍ବା ଅଛି, ଭାଜିଲା ବେଳକୁ ଟିକେ ଅସୁବିଧା ହେବ। ତେଣୁ ଆମେ ଏତିକି ତେଲ ନେବା। ହଁ, ତେଲ ଗରମ ହେଇଗଲାଣି। ଏବେ ଆମେ ଏଇଭଳି ଭାବରେ ଆପଣମାନେ ମାଛ ଗୁଡ଼ିକୁ ପକାଇଦେବେ ତେଲରେ ଆଉ ଭାଜିବେ। ଏଇ ଦେଖନ୍ତୁ, ଏଇ ମାଛ ଗୁଡ଼ିକୁ ଆପଣମାନେ ଏମିତି ଓଲଟେଇ ପାଲଟେଇକିରି ଭାଜୁଥିବେ, ସମାନ ଆକାରରେ, ଦୁଇ ପଟ ଯେମିତି ସମାନ ହେଉଥିବ। କାହିଁକିନା ଏ ମାଛ ଗୁଡ଼ିକୁ ଏଇଭଳି ଭାବିଲେ ଦୁଇ ପଟ ଯାକ ସମାନ ରହିବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଆଉ ଯେହେତୁ ଏଇଟା ଗୋଟା ଗୋଟା ଭଜା ହେଉଛି, ମାଛକୁ ଟିକେ ଭଲ ଭାବରେ ଭାଜିବେ। ତାକୁ ଏମିତି ଏମିତି ମୁଣ୍ଡ, ଯେଉଁ ପଟ ମୁଣ୍ଡ ଟିକେ ହେଇନଥିବ ଯଦି, ତାକୁ ଏମିତି ଏମିତି ତେଲ ପାଖକୁ ଏମିତି ନେଇ ଆସିବେ, ସେ ମୁଣ୍ଡ ଗୁଡ଼ିକ ମଧ୍ୟ ବଢ଼ିଆ ହେଇଯିବ। ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଆପଣ ସେମିତି ଭାଜିବେ, ତାହେଲେ ଦେଖିବେ ମାଛର ଭାଙ୍ଗିବନି ଆଉ ଗୋଟା ଗୋଟା ରହିବ, ଝୋଳରେ ବି ସୁନ୍ଦର ଦେଖାଯିବ, ଖାଇବାକୁ ବି ମଜାଦାର ଲାଗିବ। କେତେ ବଢ଼ିଆ ହେଇକିରି ମାଛ ଗୁଡ଼ିକ ଆମର ଭଜା ହେଇଯାଇଛି। ମୁଁ ୟାକୁ ନିଜେ ହାତରେ ଧୋଇ କାଟିଥିଲି ଆଉ ନିଜେ ମଧ୍ୟ ଭାଜୁଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଭାଜିବେ। ଏବେ ଆଉ ଯେଉଁ ଯୋଡ଼ିଏ ମାଛ ଅଛି, ତାକୁ ମଧ୍ୟ ଏଇଭଳିଆ ଭାବରେ ମୁଁ ଭାଜିଦେବି। ଇଏ ଗୋଟେ ଅତି ସହଜ ସରଳ ରୋଷେଇ, କିନ୍ତୁ ଖାଇବାକୁ ଏହାର ମଜା ଭାରି ନିଆରା। ମୁଁ ଏହାର ମସଲା ଆପଣଙ୍କୁ ଦେଖେଇଦେବି, କେମିତି ଆମେ ମସଲା ପ୍ରିପେୟାର କରିକି ୟାକୁ କରିବା। ଏବେ ଆଉ ଯେଉଁ ଦୁଇଟି ମାଛ ଥିଲା, ସିଏ ମଧ୍ୟ ସେଇଭଳିଆ ଭାଜି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ୟାପରେ ଆପଣମାନଙ୍କୁ ମୁଁ ଏହାର ପ୍ରିପାରେସନ୍ ବିଷୟରେ କହିବି। ଏଇ ଦେଖନ୍ତୁ, ଏଇ ଆମ ପୋହଳା ମାଛ ବେସର ପାଇଁ ମୁଁ କ'ଣ ନେଇଛି ଏହାର ମସଲା। ଏଇ ମସଲାର ଟିକେ ଭାଗ ମାପ ଆପଣ ଦେଖିଦିଅନ୍ତୁ। ଏଇ ମସଲା ନେବାରେ ମୁଁ ଏଇ ଯେଉଁ ଚାମଚ ଦେଖୁଛନ୍ତି, ଏଇ ଚାମଚରେ ନେଇଛି ଗୋଟିଏ ଚାମଚ କଳା ସୋରିଷ। ଏଇ ଯେଉଁ ଧଳା ବା ହଳଦିଆ ସୋରିଷ ମଧ୍ୟ ଗୋଟିଏ ଚାମଚ ନେଇଛି। ଆପଣଙ୍କ ପାଖରେ ଯଦି ନଥିବ, ତାହେଲେ ଏଇ କଳା ସୋରିଷରୁ 2 ଚାମଚ ନେବେ। ଆଉ ଏ ଜିରା ମଧ୍ୟ ମୁଁ ଏଠି 2 ଚାମଚ ଏଇ ଚାମଚରେ ନେଇଛି। ଆଉ ଆପଣ ଟିକେ ମନେ ରଖିବେ, ଆ ଦେହରେ ଏଇ ଯେଉଁ ଗୋଟା ଧନିଆ ଆପଣ କ'ଣ କରିବେ, ଗୋଟେ ଚାମଚ ଦେବେ। ଆଉ ଏଇ ଯେଉଁ ରସୁଣ ଦେଖୁଛନ୍ତି, ମୁଁ ଛଡ଼େଇକି ଥୋଇଛି, ଆଉ ଏଥିରୁ 10-12 କୋଲା ରସୁଣ ଛଡ଼େଇକିରି ଦେବେ। ଆଉ ଆପଣଙ୍କର ସ୍ୱାଦ ଅନୁଯାୟୀ ମୁଁ ଏଠି ଏ ଲଙ୍କା 3-4ଟି ନେଇଛି। ଆଉ ଆପଣଙ୍କର ଯଦି ସ୍ୱାଦ ମାନେ ରାଗ ଯେମିତି କରିବେ, ସେଥିପାଇଁ ଲଙ୍କା କମ୍ ବେଶୀ କରିପାରିବେ। ଏବେ ଆମେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ସୋରିଷକୁ ଆଉ ମସଲା ଗୁଡ଼ିକୁ ଦେଇକରି ବାଟିଦେବା। ତାପରେ ଆମେ ଏହାର ପ୍ରଣାଳୀକି ମୁଁ ଆଉଥରେ ଆପଣଙ୍କୁ ଦେଖେଇଦେବି। ଏବେ ମୁଁ ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି, ତାକୁ ପେଷ୍ଟ କରି ନେଇ ଆସିଛି। ଏବେ ଆମ ଏଇ ଯେଉଁ ବଳିଥିଲା ତେଲ, ସେଇ ତେଲକୁ ଆଉ ଆମେ କ'ଣ କରିବା, ତାର ଦେହରେ ଆଉ ଟିକେ ସୋରିଷ ପକାଇଦେବା ଆଉ ଯୋଡ଼େ ଲଙ୍କା ପକାଇଦେବା। ଆପଣ ଏଠି ବି କଞ୍ଚା ଲଙ୍କା ପକାଇ ପାରନ୍ତି, ଆଉ କିନ୍ତୁ ଶୁଖିଲା ଲଙ୍କା ପକାଇଲେ ବାସ୍ନାଟା ବେଶୀ ଭଲ ହେବ। ତାପରେ ଆମେ ଯେଉଁ ଧୋଇକି ଏଠି ଯୋଡ଼େ ଆଳୁକୁ କାଟିକି ରଖିଥିଲି, ତାକୁ ଆମେ ଏଥିରେ ଦେଇଦେବା। ଏଇ ଭାଜିଲା ବେଳେ ଆମେ ମଧ୍ୟ ଏଇ ଗୋଟିଏ କାଟିଥିବା ଟମାଟୋକୁ ଦେଇକରି ଭାଜିଦେବା। ଆପଣଙ୍କର ଯଦି ଆଉ ବେଶୀ ଟମାଟୋ ଦରକାର, ଆପଣ ପକାଇବେ। ଏବେ ଆମେ ସେ ଯେଉଁ ଆଳୁ ଦୁଇଟି କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଆଉ ଆମର ଏଇ ଯେଉଁ ଟମାଟୋ ମଧ୍ୟ ତା ସାଙ୍ଗରେ ଭାଜି ଦେଇଛି। ଆପଣଙ୍କର ଯଦି ଅଧିକା ଟମାଟୋ ଆଉ ଅଧିକା ଆଳୁ ଦରକାର, ଆପଣ ଆ ଦେହରେ ପକାଇକି ଭାଜିବେ। ମସଲାକୁ ଏବେ ଆମେ ଡାଇରେକ୍ଟ ତା ଦେହରେ ଦେବା ନାହିଁ।
ସବୁବେଳେ ମନେ ରଖିବେ, ସୋରିଷ ମସଲାକୁ ଆପଣମାନେ ବାଟିକିରି ତାକୁ ସବୁବେଳେ ଛାଣିକିରି ଦେବେ। ତାର ଯେଉଁ ଖଦଡ଼ା ଅଂଶ ପେଟ ଭିତରକୁ ଗଲେ ପେଟ ଖରାପ ହେବାର ସମ୍ଭାବନା ଥାଏ। ତେଣୁ କେବେ ହେଲେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ମସଲାକୁ ଡାଇରେକ୍ଟ ଦେବେ ନାହିଁ, ଏଇଭଳି ଭାବରେ ଦେବେ। ଦେଖିବେ ତରକାରୀ ତ ଭଲ ହେବ, ତା ସାଙ୍ଗରେ ସ୍ୱାଦ ବି ଭଲ ରହିବ, ଆଉ ଆପଣଙ୍କର ଦେହ ବି ସୁସ୍ଥ ରହିବ। ପେଟ ଖରାପ ହେବାର ଜମା ଆବଶ୍ୟକତା ନାହିଁ। ତେଣୁ ଆପଣ ଏଇଭଳି ଭାବରେ ସବୁବେଳେ ଦେବେ, ଡାଇରେକ୍ଟ ଜମା ଦେବେନି କି ସୋରିଷକୁ ବେଶୀ ଭାଜିବେନି, କାରଣ ସୋରିଷ ଭାଜିଲେ ପିତା ଲାଗେ। ଏବେ ଆଳୁ ଆଉ ଟମାଟୋ ଭାଜି ହେଇଗଲାଣି। ଏବେ ଏଇ ଯେଉଁ ମସଲା ଆମେ କ'ଣ କରିଥିଲେ, ପାଣିରେ ଗୋଳେଇକି ରଖିଥିଲେ, ତାକୁ ଏବେ ଆପଣମାନେ ଏମିତି ଛଣା ସାହାଯ୍ୟରେ ତାକୁ ଛାଣିକି ଦେଇଦେବେ। ଦେଖନ୍ତୁ, ଆମେ ଯେତେ ଚିକଣ କରି ବାଟିଲେ ବି କେତେ ଖଦଡ଼ା ଦେହରେ ବାହାରୁଛି। ଏଇଭଳି ଭାବରେ ତାକୁ ଆପଣ କ'ଣ କରିବେ, ଏମିତି କରିକିରି ତାକୁ ସବୁ ଚୁପୁଡ଼ିକିରି ଦେଇଦେବେ। ହେଇ ଦେଖନ୍ତୁ, ଯେତେ ଆମେ ଚିକଣ କରି ବାଟିଥିଲେ କିନ୍ତୁ କେତେ ଖଦଡ଼ା ବାହାରିଲା। ତେଣୁ ଏଇ ଖଦଡ଼ାକୁ ଜମା ଆଧିରେ ଦେବେନି, ଦେଲେ ଆମର ପେଟ ଖରାପ ହେବ। ତେଣୁ ଆକୁ ଟିକେ ମନେ ରଖିବେ। ଏବେ ଆମେ କ'ଣ କରିବା, ୟାକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ୟା ଦେହରେ ମୁଁ ମସଲା ଦେହରେ ସୋରିଷ ବାଟିଲା ବେଳେ ଟିକେ ଲୁଣ ପକାଇଥିଲି, ମାଛରେ ବି ଲୁଣ ପଡ଼ିଛି, ତେଣୁ ମୁଁ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିବି ୟା ଦେହରେ। ୟା ଦେହରେ ଅଳ୍ପ ଟିକେ ଆମେ ହଳଦୀ ଆଡ଼୍ କରିବା। ଆଉ ଏଇ ଆଳୁ ଆଉ ଟମାଟୋ ଆଉ ଝୋଳ ପାଇଁ ଆମେ ଅଳ୍ପ ଲୁଣ ଆ ଦେହରେ ମୁଁ ଆଡ଼୍ କରୁଛି। ଆପଣ ଏଇଟାକୁ ଦେଖିକିରି ନିଜ ସ୍ୱାଦ ଅନୁଯାୟୀ ଆପଣ ଆଡ଼୍ କରିବେ। ଆପଣମାନେ ଯେଉଁ ଦେଖିଥିଲେ, ମୁଁ ଆମର ଯେଉଁ ଆଳୁ ଆଉ ଝୋଳ ପକାଇଥିଲି, ଆଳୁ ଗୁଡ଼ିକ ଆମର ପୁରା ହେଇ ସିଝିଗଲାଣି, ଟିକେ ଅଧା ସିଝିଗଲାଣି। ଏହି ସମୟରେ ଆମେ କ'ଣ କରିବା, ଏ ଯେଉଁ ଭାଜି ରଖିଥିବା ମାଛ ଗୁଡ଼ିକୁ ଆଧିରେ ଆଡ଼୍ କରିଦେବା। ତାକୁ ଏମିତି ଏମିତି ଟିକେ ଝୋଳରେ ମାଛକୁ ଏମିତି ଏମିତି ଦାବିଦେବା, କାରଣ ଆଧିରେ ଟିକେ ଝୋଳ ପିଇଯିବ। ୟାପରେ ଆମେ କ'ଣ କରୁଛେ, ଏଇଠି ଆଉ ଟିକିଏ ଗୋଟିଏ ଛୋଟ ଆମ୍ବୁଲକୁ ମୁଁ ଏମିତି ଧୋଇକିରି ଦୁଇ ଖଣ୍ଡ କରିକି ରଖିଛି, ତାକୁ ଆମେ ଦେଇକି ଏଠି ଦେଇଦେବା। ଆପଣ ଯଦି ଆଉ ଟିକେ ବେଶୀ ଖଟା ଖାଇବାକୁ ମନ କରୁଥାନ୍ତି ବା ଆମ୍ବୁଲ ଖାଇବାକୁ ମନ କରୁଥାନ୍ତି, ତାହେଲେ ବହୁତ ବଡ଼ ଗୋଟେ ଆମ୍ବୁଲ ଦେଇପାରିବେ। ଏବେ ଆମର ଏ ଫୁଟିଗଲାଣି, ଆଉ 2 ମିନିଟ୍ ଆମର ଏକୁ ଫୁଟିବାକୁ ଛାଡ଼ିଦେବା। ୟାପରେ ଆମର ପୋହଳା ମାଛର ବେସର ରେଡ଼ି ହେଇଯିବ।